ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି କ୍ରୋମାରୁ ଆସିଛି ଲାପଟପ୍, ଯେଉଁଟାକି ଅଛି ଏଚ୍ପିର। ତ ସେଇଟା ଆଜି ଆମେ ଅନବକ୍ସ କରିବାକୁ ଯାଉଛୁ। ତା ସହିତ ମଧ୍ୟ ଗୋଟେ ବ୍ୟାଗ୍ ଦିଆଯାଇଛି। Let's see. Bag ଦେଇଛି ତା ଦେହରେ। ଲାପଟପ୍ ବ୍ୟାଗ୍ଟା ବହୁତ ଭଲ ହେଇଛି। ଯଦି ଆମେ କଥା ହେବା କ୍ୱାଲିଟିର, ତ କ୍ୱାଲିଟି ବହୁତ ଭଲ ଅଛି, କାହିଁକିନା ଆଗରୁ ପ୍ରାୟତଃ ଲାପଟପ୍ରେ ବ୍ୟାକ୍ ସାଇଡ଼୍ ବ୍ୟାଗ୍ ଦେଉଥିଲା, ଯେଉଁଟା କାନ୍ଧଗଳା ବ୍ୟାଗ୍ କୁହନ୍ତି। ତ ଏଟା ବର୍ତ୍ତମାନ ପାଇଁ ଯେହେତୁ ଭଲ ଏବେ ନ୍ୟୁ ମଡ଼େଲ୍ସ, ଆଉ କ୍ୱାଲିଟି ଯଦି ଦେଖିବା ଭଲ ଅଛି, ଷ୍ଟ୍ରଙ୍ଗ। ସେକେଣ୍ଡ ଜିନିଷ ଇଏ ଅଛି ଆମର କ୍ରୋମାର ୱାୟାରଲେସ୍ ମାଉସ୍। ଏଟା ପରେ ଏଟା ଚେକ୍ କରାଯିବ। ଆଣ୍ଡ ବ୍ୟାଗ୍ରେ ଅଛି ଗୋଟେ ସିଙ୍ଗଲ, ଦୁଇଟା ଅଛି ସ୍ପେସ୍। ଆଣ୍ଡ ଏଥିରେ ୱାଟର ପ୍ରୁଫ୍ ବି ଅଛି, ୱାଟର ପ୍ରୁଫ୍ କପଡ଼ା ଅଛି ଏଥିରେ, ପ୍ରୋବ୍ଲେମ୍ ନାହିଁ। ଓକେ, ତ ବର୍ତ୍ତମାନ ପାଇଁ ଆମେ ଓପନ୍ କରିବା ଏଚ୍ପିର ଲାପଟପ୍। ଆଉ ଏଇଟା ତ ଡବଲ୍ ବ୍ୟାଗ୍ ଦେଇଛି, କାହିଁକିନା ଗୋଟେ ବ୍ୟାଗ୍ ଏଇଟା ସମ୍ଭାଳି ନଥିଲା। This is HP model number HP15FQ। 11 March 2022ର ଏଇଟା ହେଉଛି ମ୍ୟାନୁଫ୍ୟାକ୍ଚର। କ୍ୱାଣ୍ଟିଟି ଏଠି ଦେଇଛି Microsoft Office, Word, Excel and PowerPoint. ତ ପ୍ରାଇସ୍ଟା ପରେ ଦେଖିବା, ପ୍ରଥମେ ଏଟାକୁ ମୁଁ ଓପନ୍ କରୁଛି। ବର୍ତ୍ତମାନ ପାଇଁ ପ୍ରଥମେ ଅଛି ଚାର୍ଜିଂ କେବୁଲ୍। ଏଟା ହେଉଛି ଏଚ୍ପିର 65 ୱାଟ୍ର ଅଛି ଏଇଟା ଚାର୍ଜିଂ କେବୁଲ୍। କନେକ୍ସନ୍ କରାଯିବ। ଏବେ ବାହାରିବ ଲାପଟପ୍। ଏଇଟା ହେଉଛି କିଛି ଅପଡ଼େଟ୍, ଯେଉଁଟାକି ଅପରେଟିଂ ସିଷ୍ଟମରେ ଦେଇଛି, କେମିତି ୟୁଜ୍ କରିବ, ଅଫ୍ କେମିତି କରିବ। ଫିଙ୍ଗର ପ୍ରିଣ୍ଟ ରିଡର ବି ଅଛି ଆ ଦେହରେ। ଆଚ୍ଛା, ଫିଚର୍ସ ଦେଇଛି ସବୁ ଏଥିରେ। ଫାଇଣ୍ଡ ମୋର୍ ଇନଫର୍ମେସନ୍ ଏଠି ଅଛି। ପ୍ରଥମେ internal microphones, camera, wireless and vent ଅଛି, ଫିଙ୍ଗର ପ୍ରିଣ୍ଟ ରିଡର ଅଛି, touch pad, window key and power button. ତ ଏଇଟା କିଛି ମେନୁ ବି ଅଛି ଆ ଦେହରେ, କେମିତି କ'ଣ ୟୁଜ୍ କରିବ, ଟ୍ରାକ୍ ପ୍ୟାଡ଼୍କୁ କେମିତି ଟଚ୍ କରିବ, ସବୁ ଇନଷ୍ଟ୍ରକ୍ସନ୍ ଦେଇଛି। ତ let's see inside. ଏବେ ଆମେ ଓପନ୍ କରିବା ଲାପଟପ୍ HP, silver colour, ବହୁତ ଭଲ କଲର୍ ମଧ୍ୟ ଅଛି ଏଥିରେ। Like cool. So ବର୍ତ୍ତମାନ ପାଇଁ ନାଉ HP ଲାପଟପ୍ ଦେଖିବା ଏଥିରେ ଚାର୍ଜ ଅଛି କି ନାହିଁ। ପାୱାର ବଟନ୍ ଅନ୍ କଲେ ବାସ୍, ତ ଖୋଲି ଯାଇଛି। ବର୍ତ୍ତମାନ ପାଇଁ HP ଲାପଟପ୍ ଲୁକ୍ ୱାଇଜ୍ ଭଲ ଅଛି, ୱେଟ୍ ବି ବହୁତ କମ୍ ଅଛି, ଅଧିକ ଓଜନ ବି ନାହିଁ, ଲାଇଟ୍ ୱେଟ୍ ଅଛି। ଆଣ୍ଡ ବେସିକାଲି ଏଚ୍ପିର ଯେଉଁଟା ଭଲ ଲାଗେ ସେଇଟା ହେଉଛି ତା କି ପ୍ୟାଡ଼୍ ଗୁଡ଼ା ବହୁତ ଭଲ ଅଛି ଆଣ୍ଡ ସିଲଭର କଲର୍ ସହିତ ବହୁତ ଭଲ ଲାଗୁଛି। ଇଣ୍ଟେଲ୍ କୋର୍ i3, ଏଇଟା ଅଛି 11th ଜେନେରେସନ୍ର। ଆଣ୍ଡ ଏଠି ସପୋର୍ଟ ପାଇଁ ମଧ୍ୟ କଣ୍ଟାକ୍ଟ ନମ୍ବର ଦିଆଯାଇଛି। ତ ଏଥିରେ ବହୁତ କିଛି ସେଟିଂ କରିବା ପାଇଁ ପଡ଼ିବ। ପ୍ରଥମେ ନେଟ୍ ଆଡ଼୍ କରିବା ପାଇଁ ପଡ଼ିବ ଏଥିରେ।
ଏହାକୁ ଅପଡ଼େଟ୍ କରିବା ପାଇଁ ପଡ଼ିବ। ଆକାଉଣ୍ଟକୁ ଯାଇକିନା ଅପଡ଼େଟ୍ କରିବା ପାଇଁ ପଡ଼ିବ ସେଇଟା ପରେ।
ତ ମାଉସ୍ଟି ଦେଖିପାରୁଥିବେ, କ୍ରୋମା, ଲୁକ୍ ୱାଇଜ୍ ବି ଭଲ ଅଛି, ୱେଟ୍ ମଧ୍ୟ ବହୁତ ଲାଇଟ୍ ୱେଟ୍ ଅଛି। ତ ଏଥିରେ ଏଇଠି ଗୋଟେ ଅଛି ସୁଇଚ୍, ଦେଖାଉଛି ଲାଇଟ୍ରେ। ଏଇଟା ହେଉଛି ଆମର ଅନ୍ ଆଉ ଅଫ୍। ଏଇଟା ଅନ୍ ହେବ, ଅଫ୍ ହେବ। ଆଉ ଏଇଟା ଅଛି ତାର ବ୍ୟାଟେରୀ। ଏଠି ପେନସିଲ୍ ବ୍ୟାଟେରୀ ବସିବ, ଦେନ୍ ଏଇଟା କାମ କରିବ। ବ୍ୟାଟେରୀ ଏବେ ନାହିଁ ଆ ଦେହରେ, ବ୍ୟାଟେରୀ ପକାଇଲା ପରେ ଏଇଟା ଆମେ ଟେଷ୍ଟ କରିବୁ। ବାକି ଆଉ କିଛି ନାହିଁ ଏଥିରେ। ବ୍ୟାଗ୍ଟା ତ ଅଲରେଡ଼ି ମୁଁ ଶୋ କରିଥିଲି। ବାକି ଆଉ କିଛି ନାହିଁ ପେଣ୍ଡିଂ। ତ ସାଙ୍ଗମାନେ, ବ୍ଲଗ୍ଟି କେମିତି କ'ଣ ଲାଗୁଛି ନିଶ୍ଚିତ ଭାବରେ ମତାମତ ଦେବେ କମେଣ୍ଟ ବକ୍ସରେ। ଆଉ ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ଅଲ୍ ବେଲ୍ ଆଇକନ୍କୁ ମଧ୍ୟ ଆପଣ ଓକେ କରିପାରିବେ। ଜୟ ଜଗନ୍ନାଥ।